ଲାଲ ମାଟି, ଲାଲ ସଲାମ ଖୋର୍ଦ୍ଧା ମାଟି। ଆଜି ପାଇକ ମାଟିରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାର ମହିଳା ଭାଇମାନେ।
ଓଡ଼ିଶା ହେଉଛି ନାରୀ ନିର୍ଯାତନାରେ ନମ୍ବର 1 ଦେଶ ରାଜ୍ୟରେ ବର୍ତ୍ତମାନ ପରିଗଣିତ ହୋଇଛି। ତମେ ଯୋଉ ନମ୍ବର 1 କରିବାକୁ ଆସିଥିଲ, କହିଥିଲ ନମ୍ବର 1 କରିବୁ, ଏଇଥରେ କରିଛ?
ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ସମସ୍ତ ସ୍ଥାନରେ ଏବେ ନିର୍ଯାତିତ। ଗୋଟେ ପଟେ ଦରଦାମ ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ବୁଢ଼ା ବୁଢ଼ୀମାନେ ଯେଉଁମାନେ ଭତ୍ତା ଆଶା କରି ବଞ୍ଚୁଥିଲେ, ଆଜି ସେମାନଙ୍କୁ ଭତ୍ତା ସଠିକ ସମୟରେ ମିଳିପାରୁନି, ଯାହାକୁ ନେଇ ଆମର ବିରୋଧୀ ଦଳ ଯେ ନେତା ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବିଶାଳ ସମାବେଶ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଗୀତଭାବନ ପଡ଼ିଆରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପାଖାପାଖି 10,000 ଉର୍ଦ୍ଧ୍ୱ ମହିଳା, ପୁରୁଷ ଏବଂ ଯୁବକମାନେ ନେତୃତ୍ୱ ନେଇ ଏକ ସମାବେଶରେ ଯାଇଥିଲେ ଏବଂ କ'ଣ ତାଙ୍କର ସବୁ ମୁଖ୍ୟ ମୁଦ୍ଦା ରହିଥିଲା, ଆମ ପାଖରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳର ଯିଏ ଉପସଭାପତି ଅଛନ୍ତି ଅଧ୍ୟକ୍ଷ ହରିହର ଖାଡ଼ଙ୍ଗା, ତାଙ୍କ ସହିତ ଆମେ ଆଲୋଚନା କରିବା କାହିଁକି ଆଜିର ଏଇ ବିଶାଳ ସମାବେଶ, କ'ଣ ମୁଖ୍ୟ ମୁଦ୍ଦା ରହିଛି। ଆଜ୍ଞା, ଆପଣଙ୍କୁ ଆମ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ। କ'ଣ ମୁଖ୍ୟ ସମସ୍ୟା ରହିଛି?
ନାରୀ ଅଧିକାର ଅଭିଯାନ ଆଜି ଆରମ୍ଭ ହୋଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ରାଜେନ୍ଦ୍ର କୁମାର ସାହୁ ଯିଏକି ଜିଲ୍ଲା ସଭାପତି, ତାଙ୍କର ମାନେ ଆହ୍ୱାନରେ, ତାଙ୍କର ଅନୁମୋଦନ କ୍ରମେ ଆମର ଆଜି 5000ରୁ ଅଧିକା ମହିଳା, ଯୁବ, ଛାତ୍ରମାନେ ଏକାଠି ହେଇଥିଲେ। ଦୁର୍ବାର ଆନ୍ଦୋଳନ ଶୋଭାଯାତ୍ରା କରାଯାଇଥିଲା ଏବଂ ନାରୀମାନେ ଆଜି ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶା ହେଉଛି ନାରୀ ନିର୍ଯାତନାରେ ନମ୍ବର 1 ଦେଶ ରାଜ୍ୟରେ ବର୍ତ୍ତମାନ ପରିଗଣିତ ହୋଇଛି। ତମେ ଯୋଉ ନମ୍ବର 1 କରିବାକୁ ଆସିଥିଲ, କହିଥିଲ ନମ୍ବର 1 କରିବୁ, ଏଇଥରେ କରିଛ? ଆଜି ଦର ବୃଦ୍ଧି ହେଇଛି, ଯେହେତୁ ପେଟ୍ରୋଲ 7 ଥର ବଢ଼ିଲାଣି ଏଇ 15 ଦିନ ଭିତରେ, ଡିଜେଲ ବଢ଼ିଲାଣି, ବର୍ତ୍ତମାନକୁ ଗାଡ଼ି ଭଡ଼ା ବଢ଼ିଲା, ବର୍ତ୍ତମାନକୁ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନକୁ ମହଙ୍ଗା, ଚୁଲି ମୁଣ୍ଡରେ ମାଡ଼। ଆଜି ମହିଳାମାନେ ଅସୁରକ୍ଷିତ, ନିର୍ଯାତିତ ଏବଂ କୌଣସି ଜାଗାରେ ବି ଆଇନ ଶୃଙ୍ଖଳା ଥିଲା ଭଳି ଜଣାପଡ଼ୁନି, ପୋଲିସ ଥିଲା ବୋଲି ଜଣାପଡ଼ୁନି। ଏଇଭଳି ଯେଉଁ ପରିସ୍ଥିତି ହେଇଛି, ତାର ପ୍ରତିବାଦରେ ଏବଂ ଖୋର୍ଦ୍ଧା ସ୍ଥାନୀୟ ଯେଉଁ ଖଣି ଚୋରି, ପିସି କାରବାରକୁ ନେଇ ବିରୋଧ କରି ଆଜି ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତଥା ବିଜୁ ଜନତା ଦଳ ତରଫରୁ ଯେଉଁ ଦୁର୍ବାର ଆନ୍ଦୋଳନ କରାଯାଇଛି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦିଆଯାଇଛି ମେମୋରାଣ୍ଡମ ଜିଲ୍ଲାପାଳଙ୍କୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଏହା କଣ୍ଟ୍ରୋଲ ନ ହୁଏ, ପୁଣି ଦୁର୍ବାର ଆନ୍ଦୋଳନ କରିବ ବିଜେଡି।
ବିଜେପି ସରକାରରେ ତା ପ୍ରତିବଦଳରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ନାରୀମାନେ କେମିତି ଏକାଠି ହେଇଛନ୍ତି। ନାରୀମାନଙ୍କ ପ୍ରତି ଯୋଉ ନିର୍ଯାତନା ହଉଛି, ବିଜେପି ସରକାର ଯୋଉ ଅନ୍ୟାୟ କରୁଛି, ସେଥିରେ ଆମ ଲୋକମାନେ ସେବା ଠିକ ସେ ପାଇପାରୁନାହାନ୍ତି। ସେଇଥିପାଇଁ ଆଜି ଏକତ୍ରିତ ହେଇଛନ୍ତି। ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ବିଜେପି ସରକାର ବିରୁଦ୍ଧରେ ନିଶ୍ଚିତ ନିଆଁ ଜଳିବ, ଯଦି ସେ ପ୍ରକୃତରେ ଉଚିତ ନ୍ୟାୟ ନ ଦେବ।
ଅଧିକାର ଅଭିଯାନ ବିଜୁ ମହିଳା ଜନତା ଦଳର ଖୋର୍ଦ୍ଧା ମାଟି, ଲାଲ ମାଟି, ଲାଲ ସଲାମ ଖୋର୍ଦ୍ଧା ମାଟି। ଆଜି ପାଇକ ମାଟିରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାର ମହିଳା ଭାଇମାନେ। ମୁଁ ଗୋଟେ କଥା କେବଳ କହିବାକୁ ଚାହୁଁଛି, ଅପାରଗ ସରକାର, ଅପାରଗ ସରକାର ଆଜି ମା ମାନଙ୍କୁ ଭତ୍ତା ଦେଇପାରୁନି, ମଉସା ମାଉସୀଙ୍କୁ ଭତ୍ତା ଦେଇପାରୁନି, ପିଲାକୁ ଭତ୍ତା ଦେଇପାରୁନି। ଅପାରଗ ସରକାର, ଓଡ଼ିଶା କ୍ରାଇମ କ୍ୟାପିଟାଲ ହେଇଗଲା। ଓଡ଼ିଶା ଆଜି ଅପରାଧର ଏକ ନମ୍ବର। ଆଜି ଆପଣ ଦେଖନ୍ତୁ, ଇଏ ଖୋର୍ଦ୍ଧା ମାଟି, ପାଇକ ସ୍ମାରକୀ ପାଇଁ ନବୀନ ପଟ୍ଟନାୟକ 55 ଏକର ଜାଗା ଦେଇଥିଲେ, କୁଆଡେ ଗଲା? ଅପାରଗ ସରକାର, କିଛି କରିପାରିବେନି। 28ଟି ଯୋଜନାର ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି, ତାଙ୍କ ରଙ୍ଗ ଛଡେଇ ଦବୁ।
ମାଠୁ ଆରମ୍ଭ କରି ଚାଷୀ, ଛାତ୍ରଠୁ ଆରମ୍ଭ କରି ଯୁବ, ବୁଢା ବାପା ମାଙ୍କଠୁ ଆରମ୍ଭ କରି ଗରିବ ବସ୍ତି ବାସିନ୍ଦା ସମସ୍ତେ ରକ୍ତର ଲୁହରେ କାନ୍ଦୁଛନ୍ତି। ଇଏ 2 ବର୍ଷ ପୂର୍ତ୍ତି ନୁହେଁ, ଓଡ଼ିଶାବାସୀ କହୁଛନ୍ତି 2 ବର୍ଷ ତଳେ ଆମ ଦ୍ୱାରା ହେଇଥିବା ଭୁଲ। ଆଜି ମାଟିଏ ଅସୁରକ୍ଷିତ, ଆଜି ମାଟିଏ ଧର୍ଷଣ ଗଣଧର୍ଷଣର ଶିକାର। ମା କୋଳରେ ଜନ୍ମ ହଉଥିବା ଛୁଆଟିଏ ପାଠ ପଢି ଚାକିରି କରିବାକୁ ଗଲା ବେଳକୁ ସବୁ ପରୀକ୍ଷାର ପେପର ଲିକ୍। ତେଣୁ ଆଜି ସମସ୍ତେ ହଇରାଣ ହରକତ ହଉଛନ୍ତି।
ଆଦିବାସୀ ଭାଇ ଭଉଣୀଙ୍କ ଠାରୁ ତାଙ୍କ ଜଙ୍ଗଲ ଜମି ମାଟି ଛଡେଇ ନିଆଯାଉଛି। ତେଣୁ ଏ ଲଢେଇ ଭାରତୀୟ ଜନତା ପାର୍ଟି କାନ୍ଦୁଥିବା କୁମ୍ଭୀର କାନ୍ଦଣା ବିରୁଦ୍ଧରେ। ଏ ଲଢେଇ ମହିଳାଙ୍କର 33% ବିଲ୍ ପାସ୍ ହେଇସାରିଛି, ବର୍ତ୍ତମାନ ସୁଦ୍ଧା କାହିଁକି ଲାଗୁ ହଉନି? ତେଣୁ ଡିଲିମିଟେସନ ବିଲ୍ ଆଳରେ ମହିଳା ରିଜର୍ଭେସନ ବିଲ୍କୁ ଆଣିକି ଓଡ଼ିଶାର ସ୍ୱାର୍ଥକୁ ଡିଲିମିଟେସନ ବିଲ୍ରେ ହନନ କରାଯାଉଥିଲା। ନବୀନ ବାବୁ ବିରୋଧ କଲେ। ଓଡ଼ିଶା ପ୍ରଥମେ, ମାଟି ପ୍ରଥମେ, ତାପରେ ପାର୍ଟି। ନବୀନ ବାବୁଙ୍କ ପାଇଁ ମା ଆଉ ମାଟି ପ୍ରଥମେ। ତେଣୁ ଏ ଲଢେଇ ପଲ୍ଲୀରୁ ଆରମ୍ଭ ହେଇଛି ସହର ପର୍ଯ୍ୟନ୍ତ। ଯଦି ସରକାରଙ୍କ କାନ ପାଖରେ ନ ଶୁଣାଯାଏ, ସରକାର ଏବେ ବି ଯଦି କାଲା ଥାଆନ୍ତି, ଏ ଲଢେଇ ଆଗାମୀ ସମୟରେ ଜୋରଦାର ହବ, ପଲ୍ଲୀରୁ ଦିଲ୍ଲୀ ଯାଏ ହବ, ସରକାରଙ୍କୁ ନିଦରୁ ଚେତେଇବା ଯାଏ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ଆଜିର ବିଶାଳ ସମାବେଶଟା ଦେଖୁଛନ୍ତି, ହଜାର ହଜାର ମହିଳା ଏକାଠି ହେଇଛନ୍ତି, ତାଙ୍କ ଅଧିକାର ପାଇଁ ଦାବି କରୁଛନ୍ତି। ଯୋଉ ସରକାର, ଶ୍ରୀ ନବୀନ ପଟ୍ଟନାୟକ ସରକାର 50% ଆରକ୍ଷଣ, 50% ମହିଳାମାନଙ୍କୁ ଟିକେଟ ଦେଇଥିଲେ ଗତ ଲୋକାଲ ବଡି ଇଲେକ୍ସନରେ। ଯୋଉ କାମ ନବୀନ ପଟ୍ଟନାୟକ କରିଛନ୍ତି, ସେଟା ସାରା ଦେଶରେ କେହି କରିପାରିନାହାନ୍ତି। ତ ଆପଣ ଯଦି ଜଣେ 50% ଦେଇପାରୁଛନ୍ତି, ତ କାହିଁକି ଆପଣ 33% ଦେଇପାରିବେନି? 33% ନାଁରେ ଆପଣ ଡିଲିମିଟେସନ ର ବିଲଟା କାହିଁକି ଘୁଞ୍ଚିଥିଲେ? ଆପଣଙ୍କ ଚୋରି କାହିଁକି ଧରା ପଡିଲା? ଆପଣ କୁହନ୍ତୁ ଯେ ଭତ୍ତା କାହିଁ ଦେଇପାରୁନାହାନ୍ତି? ଆପଣ କୁହନ୍ତୁ ଯେ କାହିଁକି ଆପଣ ଦରମା ଦେଇପାରୁନାହାନ୍ତି? ଆପଣ କୁହନ୍ତୁ ଯେ ଖଣି କାହିଁ ବନ୍ଦ ହେଇପାରିଲାନି? ଆପଣ କୁହନ୍ତୁ କ୍ରାଇମ ରେଟ୍ କାହିଁ ବନ୍ଦ ହେଇନି? ମହିଳାଙ୍କ ବିରୋଧରେ କେତେ କ୍ରାଇମ ବଢିଛି, ତାର କାହିଁକି, ତାର ଉତ୍ତର କିଏ ଦବ? ପୋଲିସ ଫୋର୍ସର ମନୋବଳ ଡାଉନ ଅଛି, ତାର ଉତ୍ତର କିଏ ଦବ? ଆପଣ ଏମିତି ବିଭିନ୍ନ କ୍ୱେଶ୍ଚିନ୍ ଅଛି। ଆବାସ ଯୋଜନା ମିଳୁନି ଆପଣଙ୍କୁ, ରାସନ କାର୍ଡ ଜମା ଇସ୍ୟୁ ହଉନି, କେତେ ମାସ ହେଲାଣି, ଭତ୍ତା ମିଳୁନି, ସିନିୟର ସିଟିଜେନ ମାନଙ୍କୁ ବି ଭତ୍ତା ମିଳୁନି, ମେଡିକାଲରେ ତାଙ୍କର ମେଡିକାଲ କାର୍ଡଟା କାମ କରୁନାହିଁ, ଆୟୁଷ୍ମାନର ବହୁତ ଜାଗାରେ କାମ କରୁନି। ସବୁ କ୍ଷେତ୍ରରେ ଦରଦାମ ବଢିଯାଇଛି, ତେଲ ଦାମ ବଢିଯାଇଛି। ଆପଣ କୋଉ କ୍ଷେତ୍ରରେ ସଫଳ ହେଇଛନ୍ତି? କିଛି ନାହିଁ। ଆପଣ ଖାଲି ରଙ୍ଗ ବଦଳିଛନ୍ତି, ପୁରୁଣା ପ୍ରୋଜେକ୍ଟ ପୁଣି ଫଳକା ଲଗେଇକି ଆପଣଙ୍କ ନାଁରେ କରିଛନ୍ତି, ଫିତା କାଟୁଛନ୍ତି। ନିଜସ୍ୱ ଆପଣ କଣ କରିଛନ୍ତି 2 ବର୍ଷରେ? ଆପଣ ଗୋଟେ ବିଫଳ ସରକାର, ଆପଣ ଗୋଟେ ବେଇମାନ ସରକାର।
ତେବେ ଯାହା କହୁଥିଲେ, ଆଜି ବିଜୁ ଜନତା ଦଳର ତଳ ସ୍ତରରୁ ସମସ୍ତ କର୍ମୀମାନେ ଆଜି ଆଗେଇ ଆସିଛନ୍ତି। ସରକାରଙ୍କର ଯୋଉ ଅଛି ଆମ ଦରଦାମ ବୃଦ୍ଧି ହଉ, ପେଟ୍ରୋଲ ଦର ବୃଦ୍ଧି ହଉ, ମହିଳାମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି, ତମାମ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ଆନ୍ଦୋଳନ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ଆମର ଯୋଉ ପ୍ରତିବାଦ କରାଯାଇଛି ତାର କୌଣସି ପ୍ରକାର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବା ଲୋକଙ୍କ ସରକାର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଏହି ଯୋଉ ଆନ୍ଦୋଳନ ତଳ ସ୍ତରକୁ ଯିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।